ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତ ଫିରିଙ୍ଗିଆ ବସଷ୍ଟାଣ୍ଡ ପଛପଟ ଫିରିଙ୍ଗିଆ ଖେଳ ପଡ଼ିଆରେ ଏକ ଗୃହପାଳିତ ପଶୁ ଗାଈଟିଏ ଦୀର୍ଘ ଦିନଠାରୁ ମରି ପଡ଼ିଥିବାରୁ ଗାଈଠାରୁ ଦୁର୍ଗନ୍ଧ ହେଉଥିବା ବେଳେ ଅନାଥ ଗାଈକୁ କୁକୁରମାନେ ଭକ୍ଷଣ କରୁଥିବା ଦେଖିବାକୁ ମିଳୁଛି। ଏହି ଅଭାବନୀୟ ଅପ୍ରୀତିକର ଘଟଣା ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟଠାରୁ ଅନୁମାନିକ ଦୂରତା ମାତ୍ର 150 ମିଟର, ଫିରିଙ୍ଗିଆ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଆନୁମାନିକ ଦୂରତା ମାତ୍ର 100 ମିଟର, ଫିରିଙ୍ଗିଆ ବସଷ୍ଟାଣ୍ଡଠାରୁ ଆନୁମାନିକ ଦୂରତା ମାତ୍ର 25 ମିଟର, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରୁ ଆନୁମାନିକ ଦୂରତା ମାତ୍ର 50 ମିଟର ହୋଇଥିବା ବେଳେ ଫୁଲବାଣୀ ବାଲିଗୁଡ଼ା ରାଜରାସ୍ତାଠାରୁ ଆନୁମାନିକ ଦୂରତା ମାତ୍ର 150 ମିଟର ହୋଇଥିବା ଜଣାପଡ଼ିଛି। ସରକାରଙ୍କ ଦ୍ୱାରା ଏହିପରି ପରିସ୍ଥିତିର ସମାଧାନ କରିବା ପାଇଁ ପଞ୍ଚାୟତକୁ 1000 ଟଙ୍କା ସହାୟତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହାର ଥଇଥାନ କରାଯାଇନଥିବାରୁ ଜନସାଧାରଣ ଜନତା ସମେତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ ମୃତ ଗୃହପାଳିତ ପଶୁମାନଙ୍କର ଥଇଥାନର ସୁବ୍ୟବସ୍ଥା ଥିବା ଜାଣିବା ପରେ ବି ବାଣିଜ୍ୟ ବାହାନାରେ ଆସିଥିବା କିଛି ବ୍ୟବସାୟୀମାନେ ଗୃହପାଳିତ ପଶୁମାନଙ୍କୁ ନିଜ ଅକ୍ତିଆରରେ ନ ରଖିବାରୁ ମୂଳ ବାସିନ୍ଦାମାନେ ବାରମ୍ବାର ମାଇକ୍ ଦ୍ୱାରା ଅନେକ ଥର ବଜାରରେ ସଚେତନତା କରାଇଥିବା ସତ୍ତ୍ୱେ ଏପରି ଅପ୍ରୀତିକର ଘଟଣାଗୁଡ଼ିକ ଦେଖାଯାଉଥିବାରୁ ଏଠାକାର ମୂଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଅତ୍ୟନ୍ତ ଅସନ୍ତୁଷ୍ଟ ହୋଇ ସ୍ଥାନେ ସ୍ଥାନେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳୁଛି। ଜୀବିତ ଥିବାବେଳେ ଗୃହପାଳିତ ପଶୁମାନଙ୍କର ଅନେକ ସାହୁକାର ଥିବାବେଳେ ଗୃହପାଳିତ ପଶୁମାନଙ୍କର ମୃତ୍ୟୁ ପରେ ଏପରି ନିରୀହ ଗୃହପାଳିତ ପଶୁମାନଙ୍କୁ ଅନାଥ କରାଯାଉଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଶୁଣିବାକୁ ମିଳୁଛି। ଦାରିଙ୍ଗବାଡ଼ି ଢାବା ପରିସର ଓ ଫୁଲବାଣୀ ରାଜରାସ୍ତା କଡ଼ ସମେତ ବସଷ୍ଟାଣ୍ଡ ପରିସର ଗୁଡ଼ିକର ଅବସ୍ଥା କହିଲେ ନ ସରେ। ଏଥିରୁ ଫିରିଙ୍ଗିଆରେ ସ୍ୱଚ୍ଛ ଭାରତ ମିଶନକୁ କିପରି ଅଗ୍ରାଧିକାର ଦେଇ ପାଳନ କରାଯାଉଛି, ଏଥିରୁ ଠିକ୍ ଅନୁମାନ କରାଯାଇପାରେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।